ଜ଼ିଲ୍ଲା କ୍ରୀଡା ସଂସଦ ପକ୍ଷରୁ କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧିତ। 68ତମ ରାଜ୍ୟସ୍ତରୀୟ ଦୌଡ଼ କ୍ରୀଡ଼ା ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ କିଟ୍ କିସ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଏହି ଦୌଡ଼ ପ୍ରତିଯୋଗିତାରେ ଜଗତସିଂହପୁର ଜ଼ିଲ୍ଲା କ୍ରୀଡା ସଂସଦ ପକ୍ଷରୁ 30 ଜଣ କ୍ରୀଡ଼ାବିତ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ପାଞ୍ଚ ଜଣ କ୍ରୀଡ଼ାବିତ ଗୋଲ୍ଡ ପଦକ ହାସଲ କରିଥିବା ବେଳେ ଛଅ ଜଣ କ୍ରୀଡ଼ାବିତ ସିଲଭର ପଦକ ଏବଂ ଆଠ ଜଣ କ୍ରୀଡ଼ାବିତ କପର ପଦକ ହାସଲ କରି କ୍ରୀଡ଼ା କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ସୁନାମ ଅର୍ଜନ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜ଼ିଲ୍ଲା କ୍ରୀଡା ସଂସଦ ସଭାପତି ତଥା ଜ଼ିଲ୍ଲାପାଳ ପାରୁଲ ପଟୱାରୀ, ଜ଼ିଲ୍ଲା କ୍ରୀଡା ସଂସଦ ସମ୍ପାଦକ ଆଇନଜୀବୀ ଦୋଳଗୋବିନ୍ଦ ଦାଶ, ଜ଼ିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଓ ସାରଦା ମହାନ୍ତି ପ୍ରମୁଖ ଜ଼ିଲ୍ଲା ପାଇଁ ଗୌରବ ଆଣିଥିବା କ୍ରୀଡ଼ାବିତମାନଙ୍କୁ ପୁଷ୍ପଗୁଚ୍ଛରେ ସମ୍ବର୍ଦ୍ଧିତ କରି ସେମାନଙ୍କ ଉତ୍ତର ଉନ୍ନତି କାମନା କରିଥିଲେ।
ମୁଁ ଦୋଳଗୋବିନ୍ଦ ଦାଶ, ଜିଲ୍ଲା କ୍ରୀଡ଼ା ସମ୍ପାଦକ, ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ସଂସଦର। ଆମର ଯେଉଁ ରାଜ୍ୟସ୍ତରୀୟ 68ତମ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଭୁବନେଶ୍ୱର କିଟ୍ ଏବଂ କିସ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମେ ଜଗତସିଂହପୁର ଜିଲ୍ଲା ଟିମ୍ ତରଫରୁ 30 ଜଣ କ୍ରୀଡ଼ାବିତଙ୍କୁ ପଠାଇଥିଲୁ। ସେଥିରେ ଆମେ ପାଞ୍ଚଟି ଗୋଲ୍ଡ, ଛଅଟି ସିଲଭର ଏବଂ ଆଠଟି କପର, ଏମିତି ଆମେ 19ଟି ପଦକ ପାଇଛୁ, ଯାହା ସବୁ ବର୍ଷ ଅପେକ୍ଷା ଜଗତସିଂହପୁର ଜିଲ୍ଲା ଏ ବର୍ଷ ବହୁତ ଭଲ ପିଲାମାନେ କରିଛନ୍ତି ଖେଳରେ। ସେଥିପାଇଁ ଆମେ ଜିଲ୍ଲାପାଳ ହେଉଛନ୍ତି ଆମର ସଭାପତି ଜିଲ୍ଲା କ୍ରୀଡ଼ା ସଂସଦର। ଜିଲ୍ଲାପାଳ ଆଜି ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ ଯେ ଭବିଷ୍ୟତରେ ପିଲାମାନେ ଆହୁରି ଭଲ କରନ୍ତୁ ବୋଲିକିରି ପିଲାମାନଙ୍କୁ ମଧ୍ୟ କହିଛନ୍ତି। ଆମେ ଆଶା କରୁ ଆଗାମୀ ଦିନରେ ନିଶ୍ଚିତ ଭାବେ କ୍ରୀଡ଼ା ସଂସଦ ତା'ର କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଜଗତସିଂହପୁର ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ନିଶ୍ଚିତ ଆହୁରି ଆଗକୁ ଯିବ, ଏତିକି ଆଶା।
ଖେଳୁଥିଲି 400 ହର୍ଡଲ୍ସ ଆଉ ଟ୍ରିପଲ୍ ଜମ୍ପ। ମୁଁ 400 ହର୍ଡଲ୍ସରେ ଫାର୍ଷ୍ଟ ପ୍ଲେସ୍, ଟ୍ରିପଲ୍ ଜମ୍ପରେ ସେକେଣ୍ଡ ପ୍ଲେସ୍ ହେଇଛି। ତ ମୋର ଅଣ୍ଡର 23 ଥିଲା। ସେହିପରି 14 age group, 18 age group, 20 और ଓମେନ୍, ଏମିତି ଏଜ୍ ଗ୍ରୁପ୍ରେ ଖେଳ ଚାଲିଥିଲା। ତ ଆମ ଜିଲ୍ଲା 19ଟି ପଦକ ଏଥର ହାସଲ କରିଛି। ତ ଏଠି ସବୁଠୁ ଅଧିକ ପଦକ ଏଥର ହାସଲ କରିଥିବାରୁ ଆମକୁ ଅଣ୍ଡର 14ରେ ଚାମ୍ପିଅନସିପ୍ ପ୍ରାଇଜ୍ ମିଳିଛି।
କ'ଣ ରହିଛି ଆଗକୁ ଲକ୍ଷ୍ୟ?
ଆଗକୁ ଇଚ୍ଛା ଅଛି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କେମିତି ଆମେ ଆମର କ୍ରୀଡ଼ା ଭଲରେ ପ୍ରଦର୍ଶନ କରିବୁ, କେମିତି ଆମେ ଆମ ନିଜର ବେଷ୍ଟ ଦେବୁ ଆଉ ଆମ ଜାତି ମାନେ ଆମ ଜିଲ୍ଲା ପାଇଁ କେମିତି ଆମେ ଗୌରବ ଅର୍ଜନ କରିବୁ।
କେତେ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ?
ଆମ ଡିଷ୍ଟ୍ରିକ୍ଟରୁ 30 ପିଲା କରିଥିଲେ, କିନ୍ତୁ ଅଲ୍ ଓଡ଼ିଶାରୁ ପ୍ରାୟ 5000 ପାଖାପାଖି ପିଲା କରିଥିଲେ ପାର୍ଟିସିପେଟ୍।
ଜଗତସିଂହପୁରରୁ ସମୀନ୍ଦ୍ର ମଲ୍ଲଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।